ସକାଳ ପିଲାମାନେ। ଆଉ ସବୁ ଖାଇକି ଆସିଛ? ଆଜି ଆମେ ପଢିବା The Rainbow Presentation and Observation। ହେଲା, କହିଲେ ଏଇଟା କି ଚିତ୍ର? ଇନ୍ଦ୍ରଧନୁର ଚିତ୍ର। ଇନ୍ଦ୍ରଧନୁ ଚିତ୍ର ଦେଖିଛ? ଇନ୍ଦ୍ରଧନୁ କୋଉଠି ପଡେ? ଆକାଶରେ ପଡେ। କେତେବେଳେ ପଡେ? ଯେତେବେଳେ ବର୍ଷା ଛାଡିଯାଏ, ଖରା ଆସେ, ସେତେବେଳେ ଇନ୍ଦ୍ରଧନୁ ଆକାଶରେ ପଡେ। ହେଲା, ଇନ୍ଦ୍ରଧନୁର କେତେଟା ରଙ୍ଗ ଜାଣିଛ? ସାତଟି ରଙ୍ଗ। କଣ କଣ?
ସମସ୍ତେ କହୁନ।
କେତୋଟି ରଙ୍ଗ ଇନ୍ଦ୍ରଧନୁର? ସାତଟି। ଗୋଟେ ହେଲା ବାଇଗଣୀ, ନୀଳ, ଆକାଶୀ, ସବୁଜ, ହଳଦିଆ, କମଳା ଆଉ ନାଲି ରଙ୍ଗ। ଆମର ଇନ୍ଦ୍ରଧନୁରେ ସାତଟି ରଙ୍ଗ ଅଛି। ହେଲା, ମୁଁ ତୁମକୁ କିଛି ଚିତ୍ର ଦେବି ଇନ୍ଦ୍ରଧନୁର, ତୁମେ ରଙ୍ଗ କରିକି ଦବ। ରୁହ। ନିଅ, ତୁମେ ଏଇ ରଙ୍ଗଟା ଦବ ଏଇଠି। ଏଇଟା ରଖିଦିଅ, ତଳେ ରଖିଦିଅ। ନିଅ, ଏଇଠି ଦବ। ଉପରେ ଉପରେ ଦବ, ପୁରା ଉପରେ। ହଁ, ପୁରା ଉପରେ ଦବ। ତାପରେ ଏଇଟା ଦିଅ। ତାପରେ ଦେଇଦେଲ। ତାପରେ ଏଇଟା ଦିଅ। ଏଇଠି। Very good. ସମସ୍ତେ ଇଆଡ଼େ ଦେଖ କେମିତି ରଙ୍ଗ ହଉଛି। ଏଇଟା ଦିଅ ଏଇଠି। ଏଇଟା ଦିଅ ତାପରେ। ହଁ।
ମୁଁ କହିଥିଲି।
ବସ ସମସ୍ତେ ଚେକା ମାରିକି ଉଲଟେଇ କର। ତାପରେ ଏଇଟା ଦବ। ଏଇଟା ଦିଅ। ଏଇଠି ଏଇଠି ଦଉଥାଅ, ଏଇଠି ଦିଅ। ଏବେ ସମସ୍ତଙ୍କ ଚିତ୍ର ହେଇଗଲା, ରଙ୍ଗ ଦେଇଦେଲ। ଦେଖାଅ ଏବେ ତମ ଚିତ୍ର ସବୁ। ଦେଖ, ସବୁ ତାଳି ମାର। ସେ ରଙ୍ଗ ଦେଇଦେଲେ। ରଙ୍ଗ ଦେଇ ଜାଣିପାରିଲ କାହା କୋଉ ରଙ୍ଗ ରହିବ? ପ୍ରଥମେ କୋଉ ରଙ୍ଗ ରହିବ? ବାଇଗଣୀ, ତାପରେ ନୀଳ, ତାପରେ ଆକାଶୀ, ତାପରେ ସବୁଜି, ତାପରେ ହଳଦିଆ, ତାପରେ କମଳା, ତାପରେ ନାଲି ରଙ୍ଗ। ସମସ୍ତେ ଜାଣିପାରିଲ? ସମସ୍ତଙ୍କୁ ଭଲ ଲାଗିଲା?